ସରକାରକୁ ଆସୁ ଆସୁ ନାଁ ନେବାକୁ ତରବର। ସବୁ କରିପକାଇବା ଭଳି ଦେଖାଇ ହେଉ ହେଉ ସିଏମଙ୍କ ବିଭାଗରେ ବି ଏଣ୍ଟ୍ରି ମାରିଲେଣି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଲୋକଙ୍କୁ ଦେଖାଇ ହେବାକୁ ଏତେ ବ୍ୟଗ୍ର ଯେ ନିଜ ବିଭାଗ ଛାଡ଼ି ମୁଖ୍ୟମନ୍ତ୍ରୀଙ୍କ ବିଭାଗ ନେଇ ବି ଗଣମାଧ୍ୟମରେ ବିବୃତ୍ତି ଦେଲେଣି। ପୂର୍ବ ସରକାର ବେଳର ମାମଲାକୁ ପୁଣି ଖୋଲିବାକୁ କହି ବାହା ବାହା ନେବାରେ ଇଚ୍ଛା ଏତେ ଯେ ନିଜେ କେଉଁ ବିଭାଗର ମନ୍ତ୍ରୀ ସେକଥା ବି ପାସୋରି ଦେଲେଣି। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ନ୍ୟାୟରେ ଗଣମାଧ୍ୟମ ଆଗରେ ମୁହଁ ଟାଣ ଦେଖାଉଛନ୍ତି। ହେଲେ ମନ୍ତ୍ରୀଙ୍କ ଅଧୀନୀକୃତ ପ୍ରବେଶକୁ ଠିକ୍ ବୁଝିଛନ୍ତି ଜନତା। 2023ର ନବ ଦାସ ହତ୍ୟା ମାମଲା ହେଉ କି 2021ର ମମିତା ମେହେର ହତ୍ୟା ମାମଲା କିମ୍ବା 2008ର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲା, ସବୁ ଫାଇଲ ପୁଣି ରିଓପନ୍ କରିବାକୁ ଗଣମାଧ୍ୟମ ଆଗରେ ଦମ୍ଭ ଦେଖାଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଖାଲି ସେତିକି ନୁହେଁ, ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ହେଉ କି ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣା ହେଉ, ସାମ୍ନାକୁ ଆସି ଗଣମାଧ୍ୟମରେ କହିଥିଲେ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ବ ବିଜେଡି ସରକାର କୁଆଡ଼େ ସତ ଲୁଚାଉଥିଲେ, ଆଉ ଆଇନ ମନ୍ତ୍ରୀ ଗୃହ ବିଭାଗ ପରିସରରେ ପଶି ସତ ଖୋଜି ବାହାର କରିବେ। ବୋଧେ ଆଇନ ମନ୍ତ୍ରୀ ନିଜ ବିଭାଗ ଭୁଲି ଯାଇଛନ୍ତି କିମ୍ବା ହତ୍ୟା ମାମଲାର ତଦନ୍ତ ଗୃହ ବିଭାଗ ଅଧୀନରେ ଆସେ ବୋଲି ଜାଣିନାହାନ୍ତି। ବିଜେପି ସରକାର ସ୍ୱଚ୍ଛତା ଦେଖାଇବାକୁ ନିଜ ଅଗଚଲା ବୁଦ୍ଧି ପାଇଁ ଲୋକହସା ହେଲେଣି ଆଇନ ମନ୍ତ୍ରୀ। ଗୃହ ବିଭାଗ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ଥିବା ବେଳେ କାହିଁକି ହତ୍ୟା ମାମଲା ପୁଣି ଖୋଲିବା କଥା କହୁଛନ୍ତି ପୃଥ୍ୱୀରାଜ ହରିଚନ୍ଦନ? ମୁଖ୍ୟମନ୍ତ୍ରୀଙ୍କ ଦକ୍ଷତାକୁ ନେଇ ସନ୍ଦେହ ନା ଗଣମାଧ୍ୟମରେ ହିରୋଗିରି ଦେଖାଇବାକୁ ପ୍ରବଳ ଆଗ୍ରହ? ନିଜ ବିଭାଗର ସୀମା ଟପି ଏ କେଉଁ ପ୍ରକାର ବିଜ୍ଞାପନ କରୁଛନ୍ତି ଆଇନ ମନ୍ତ୍ରୀ? ନିଜ ଚେହେରା ଚମକାଇବାକୁ ଉଦ୍ୟମ କରୁ କରୁ ନିଜ ସରକାରଙ୍କ ଲୋକଙ୍କ ନଜରରେ ଉପହାସ କରୁଛନ୍ତି କି? ଦୁର୍ନୀତି ବିରୁଦ୍ଧରେ ମିଛ କାହାଣୀ କହି ସରକାରକୁ ଆସିଛି ବିଜେପି। ଆଉ ଏବେ ବି ଲୋକଙ୍କୁ ସେମିତି ମିଛ ଗପ କହୁଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନବ ଦାସ ହତ୍ୟା ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରିଥିବା ବେଳେ ଜେଲ୍ ଯାଇଥିଲା ଅଭିଯୁକ୍ତ ଗୋପାଳ ଦାସ। ସେତେବେଳେ ବିରୋଧୀ ଆସନରେ ଥିବା ବିଜେପି ବି ମନଗଢ଼ା କାହାଣୀ କହିଥିଲା। ଆଉ ଏବେ ସରକାରଙ୍କୁ ଆସିବା ପରେ ବି ବିଜେଡିର ସମ୍ପୃକ୍ତି ନେଇ ଗପ ହିଁ କହୁଛନ୍ତି। ନବ ଦାସ ହେଉ କି ମମିତା ମେହେର ହତ୍ୟା ମାମଲା, ଯଦି ବିଜେପି ନେତାଙ୍କ ପାଖରେ ପ୍ରମାଣ ଥିଲା, ସେତେବେଳେ ପ୍ରେସମିଟ୍ରେ ନଗପି କାହିଁକି କୋର୍ଟ ଗଲେନି? ନା ବିଜେଡି ସରକାର ଭଳି ନ୍ୟାୟିକ ବ୍ୟବସ୍ଥା ଉପରେ ବି ଦଳର ସନ୍ଦେହ ରହିଛି? ଉଭୟ ମାମଲାରେ ବିଜେଡି ନେତାଙ୍କ ସମ୍ପୃକ୍ତି ନେଇ ମିଛ କାହାଣୀ ସେତେବେଳେ ବି କହିଥିଲା ବିଜେପି। ଆଉ ଏବେ କେବଳ ବିଜେଡିକୁ ଆକ୍ଷେପ କରିବା ପାଇଁ ତଦନ୍ତର ମିଛ ଥିଓରି କହୁଛନ୍ତି ଆଇନ ମନ୍ତ୍ରୀ। ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲା ବେଳେ ତ ବିଜେଡି ସହ ମେଣ୍ଟ ସରକାରରେ ଥିଲା ବିଜେପି। ସେ ମାମଲା ରିଓପନ୍ କଲେ ନିଜ ନେତାଙ୍କ ଉପରେ ବି ତଦନ୍ତ କରିବେ ତ ମନ୍ତ୍ରୀ? ନା ଗେରୁଆ ପୋଷାକ ପିନ୍ଧି ସାଧୁ ଦେଖାଇ ହେଉଛନ୍ତି ବିଜେପି ନେତା? କେବଳ ବିଜେଡି ନେତାଙ୍କୁ ଫସାଇବାକୁ ଉଦ୍ୟମ ହେଉଛି। ମିଛ ସତ କହି ସରକାରକୁ ଆସିଲେ, ତଥାପି ବିଜେଡିକୁ ଡର ଛାଡୁନି। ପୋଲାଭରମ, ପେନ୍ସନ ଓ କଳିଙ୍ଗ ପୁରସ୍କାର ପରି ପ୍ରସଙ୍ଗରେ ବିଜେପିକୁ ଘେରିବା ଆରମ୍ଭ କଲାଣି ବିଜେଡି। ଆଉ ନିଷ୍କ୍ରିୟ ସରକାର ଏସବୁ ଦେଖି ଭୟଭୀତ। ଯେଉଁ ମୁହଁ ଫୁଟାଣି ମାରି ସରକାରକୁ ଆସିଲେ, ନା ତାକୁ ପୂରଣ କରିପାରୁଛନ୍ତି ନା ଲୋକଙ୍କ ମୁହଁ ଦେଖାଇ ପାରୁଛନ୍ତି। ରାଜ୍ୟ ସ୍ୱାର୍ଥ ପାଇଁ ବିଜେଡି ସ୍ୱର ଉଠାଇବା ବେଳେ ପୁରୁଣା ମାମଲା ଖୋଲିବା ନେଇ ମିଛ କାହାଣୀ କହି ପ୍ରସଙ୍ଗ ପାଣିଚିଆ କରିବାକୁ ଉଦ୍ୟମ କରୁଛନ୍ତି। କାରଣ ଏକଥା ସତ, ତଦନ୍ତରୁ କିଛି ମିଳିବାର ନାହିଁ। ହେଲେ ମାମଲା ରିଓପନ୍ ନାଁରେ କିଛି ଦିନ ହଟଚମଟ କରି ଲୋକଙ୍କୁ ଭୁଆଁ ବୁଲାଇବାକୁ ଉଦ୍ୟମ କରୁଛନ୍ତି ବିଜେପି ନେତା। ଆଉ ଏହି କ୍ରମରେ ଆଗଚଲା ହୋଇ ଲୋକହସା ହେଉଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନିଜେ ଯଦି ସରକାରରେ କ'ଣ କରିବେ ବାଟ ପାଉନାହାନ୍ତି, କମସେ କମ୍ ବିଜେଡିକୁ ଅନୁସରଣ କରନ୍ତୁ। ବିଜେଡି ମଡେଲରେ କିଛି ଦିନ ସରକାର ଚଳାଇଲେ ଆପାତତଃ ଜନତାଙ୍କ ବିଶ୍ୱାସ ଜିତି ପାରନ୍ତେ। କିନ୍ତୁ ଏଭଳି ଧୂଆଁବାଣ ମାରି ମିଛୁଆ ସାବ୍ୟସ୍ତ ହେଲେ ଲୋକେ ବି ବାହାର ବାଟ ଦେଖାଇଦେବେ।